କୋରାପୁଟ ପଟାଙ୍ଗୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରକୁ ଧକ୍କା ଦେଲା ଟ୍ୟାଙ୍କର। ବିପରୀତ ଦିଗରୁ ଆସିଥିବା ଟ୍ୟାଙ୍କରକୁ ଧକ୍କା ଦେବାରୁ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। କୋରାପୁଟ ପଟାଙ୍ଗୀରେ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ। କାରକୁ ଧକ୍କା ଦେଲା ଟ୍ୟାଙ୍କର। କୋରାପୁଟ ପଟାଙ୍ଗୀରେ ଏହି ଦୁର୍ଘଟଣା ଘଟିଛି, ଯେଉଁଠି କାରକୁ ଟ୍ୟାଙ୍କର ଧକ୍କା ଦେଇଛି, 3 ଜଣଙ୍କ ମୃତ୍ୟୁ ସୂଚନା ରହିଛି। ତେବେ ଏଭଳି ଅଘଟଣ ଦେଖିବାକୁ ମିଳିଛି କୋରାପୁଟ ପଟାଙ୍ଗୀରେ। ଦୁର୍ଘଟଣାର ଶିକାର ହୋଇଛି, କାରକୁ ଧକ୍କା ଦେଲା ଟ୍ୟାଙ୍କର, ଯାହାପରେ 3 ଜଣଙ୍କ ମୃତ୍ୟୁ ସୂଚନା ରହିଛି। ଏ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ଟ୍ୟାଙ୍କରଟି କାରକୁ ଧକ୍କା ଦେଇଛି, 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ବହୁତ ଜୋରରେ ଦୁର୍ଘଟଣା ଘଟିଛି, ଯାହାପରେ ଏଇଭଳି ଚିତ୍ର ଦେଖିବାକୁ ମିଳିଛି ଯେ କାରକୁ ଜୋରଦାର ଧକ୍କା ଦେଇଛି ଟ୍ୟାଙ୍କର, 3 ଜଣଙ୍କ ମୃତ୍ୟୁ ହୋଇଛି। କୋରାପୁଟ ପଟାଙ୍ଗୀରେ ଦେଖିବାକୁ ମିଳିଛି ଏହି ଦୁର୍ଘଟଣା। ତେବେ 3 ଜଣଙ୍କର ଘଟଣାସ୍ଥଳରେ ହୋଇଛି ମୃତ୍ୟୁ। ତେବେ ଦିଗପହଣ୍ଡି ଦୁର୍ଘଟଣାକୁ 24 ଘଣ୍ଟା ନ ପୂରୁଣୁ ଆଉ ଏକ ଧକ୍କା। କୋରାପୁଟରେ ପଟାଙ୍ଗୀରେ ହୋଇଛି ଦୁର୍ଘଟଣା। କାରକୁ ଧକ୍କା ଦେଲା ଟ୍ୟାଙ୍କର, 3 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। କାରକୁ ଶକ୍ତ ଭାବେ ଧକ୍କା ଦେଇଛି ଟ୍ୟାଙ୍କର, ଯାହାପରେ ଦୁର୍ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଦ୍ରୁତ ବେଗରେ ଆସୁଥିବା ଏହି ଟ୍ୟାଙ୍କରର କାର ସହ ଧକ୍କା ହୋଇଥିଲା। କୋରାପୁଟ ପଟାଙ୍ଗୀରେ ଘଟିଛି ଏହି ଦୁର୍ଘଟଣା। 3 ଜଣଙ୍କର ଦୁର୍ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। କାରକୁ ଧକ୍କା ଦେଲା ଟ୍ୟାଙ୍କର, 3 ଜଣଙ୍କର ଦୁର୍ଘଟଣାସ୍ଥଳରେ ମୃତ୍ୟୁ। ଟ୍ୟାଙ୍କର ଦ୍ରୁତ ଗତିରେ ଆସିଥିବାରୁ କାରକୁ ଧକ୍କା ଦେଇଛି ଏବଂ ବହୁତ ଜୋରରେ ଏହି ଦୁର୍ଘଟଣା ଘଟିଛି, ଯାହାକି ଟ୍ୟାଙ୍କର ଓ କାରର ମଧ୍ୟ ସାମ୍ନା ପାର୍ଶ୍ୱ ଦେଖିପାରୁଛନ୍ତି। 3 ଜଣଙ୍କର ଦୁର୍ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଛନ୍ତି ପଟାଙ୍ଗୀରୁ ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଜାଣିବାକୁ ଚାହିଁବୁ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, କେଉଁ ସମୟରେ ଏହି ଦୁର୍ଘଟଣା ଘଟିଛି, 3 ଜଣଙ୍କର ମୃତ୍ୟୁ ହୋଇଛି, ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି, କେଉଁ ସମୟରେ ଦୁର୍ଘଟଣା?
ଦେଖନ୍ତୁ ସୁଦେଷ୍ଣା, ଆଜି ସକାଳ ଭୋର 6 ଘଣ୍ଟିକା ସମୟରେ ଜୟପୁରର ଗୋଟିଏ ପରିବାର, ଯାହାକି ତାଙ୍କ ନିଜ ପର୍ସନାଲ ଗାଡ଼ିରେ ସେ ବିଶାଖାପାଟଣା ଅଭିମୁଖେ ଯାଉଥିବା ବେଳେ ପଟାଙ୍ଗୀ ଥାନା ପୁଙ୍ଗାର ଯୋଉ ରହିଛି, ପୁଙ୍ଗାର ନିକଟରେ 26 ନମ୍ବର ଜାତୀୟ ରାଜପଥର ପୁଙ୍ଗାର ନିକଟରେ ସାମ୍ନା ପଟୁ ଏକ ଇଏ ଏସିଡ ବୋଝେଇ ଟ୍ୟାଙ୍କର, ଯାହାକି ସେ ଦାମନଯୋଡ଼ି ଅଭିମୁଖେ ଯାଉଥିଲା, ତା ସହିତ ସାମ୍ନାସାମ୍ନି ମୁହାଁମୁହିଁ ଧକ୍କା ହେଇଥିଲା। ଧକ୍କା ହେବା ଫଳରେ ଘଟଣାସ୍ଥଳରେ ହିଁ ଗୋଟିଏ ପରିବାର, ଯାହାକି ଆମକୁ ସୂଚନା ମିଳିଛି, ଗୋଟିଏ ପରିବାରର ବାପା, ମା ଓ ଶିଶୁ 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଆଉ ଘଟଣାସ୍ଥଳରେ ସ୍ଥାନୀୟ ଲୋକ ସେମାନଙ୍କୁ ମାନେ ଉଦ୍ଧାର କରିବାରେ ସକ୍ଷମ ହୋଇପାରିନାହାନ୍ତି, କାହିଁକି ନା ଦେଖୁଥିବେ ଆପଣ ଇଏ କାରଟା ଯୋଉ ପ୍ରକାର ଦୁର୍ଘଟଣା ଯୋଉ ଟାଇପର ହେଇଛି, ସେମାନଙ୍କୁ ସେ କାର ଭିତରୁ ବାହାର କରିବା ବି ଅସମ୍ଭବ ହୋଇପଡିଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଓ ଦମକଳ ବାହିନୀ ପହଞ୍ଚିଥିବା ସୂଚନା ମିଳିଛି। ସୁଦର୍ଶନା।
ପ୍ରଶାନ୍ତ, ଘଟଣାସ୍ଥଳରେ ପୋଲିସ ଓ ଦମକଳ ବାହିନୀ ପହଞ୍ଚିଛନ୍ତି, ତେବେ ଟ୍ୟାଙ୍କର ଯିଏ ଡ୍ରାଇଭର ରହିଛନ୍ତି ତାଙ୍କ ବିଷୟରେ କ'ଣ ରହିଛି ସୂଚନା?
ନାଇଁ, ଯାହାକି ଟ୍ୟାଙ୍କର ଦୁର୍ଘଟଣା ମାନେ ସେମାନଙ୍କ ଡ୍ରାଇଭର କିଛି ହେଇନି, ଟ୍ୟାଙ୍କରଟି ସାମ୍ନା ପଟରୁ ଧକ୍କା ଦେଇଛି, କିନ୍ତୁ ସେମାନଙ୍କର ଅବସ୍ଥା ଠିକ ଅଛି। କାରରେ ଯୋଉ ରହିଥିଲେ 3 ଜଣ, ସେମାନଙ୍କର ହିଁ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି।
କାରରେ ରହିଥିଲେ 3 ଜଣ, ଯାହାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। କୋରାପୁଟ ପଟାଙ୍ଗୀରେ କାରକୁ ଧକ୍କା ଦେଲା ଟ୍ୟାଙ୍କର, 3 ଜଣଙ୍କ ମୃତ୍ୟୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ଦାସ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।